ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଯାଉ, ଆଜି ଗୋଟେ ନୂଆ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହିଁବି। ତ କମେଣ୍ଟ ପଢ଼ିଲି, କାଲି ଯେଉଁ ଭିଡ଼ିଓଟା ବନେଇଥିଲି, କମେଣ୍ଟ ପଢ଼ିଲି, ବହୁତ ସାରା କମେଣ୍ଟ ଆସିଛି, "ମ୍ୟାଡ଼ାମ୍, ଆପଣଙ୍କ ଆଖି ତଳ ସେଟ୍ ପଡ଼ିଯାଉଛି।" ତାର ମୁଁ ଉତ୍ତର ଦେଇଦେଉଛି। ଯେହେତୁ ରାତି ନିଦ୍ରା ଆମେ ହେଉଛୁ, ବର୍ଷ ସାରା ରାତି ନିଦ୍ରା ଶୋଇବା ଆମର ଠିକ୍ଠାକ୍ ହେଉନି, ତ ଆଖି ତଳ ଅବଭିୟସଲି କଳା ପଡ଼ିଯାଉଛି। ହଁ, ଟ୍ରିଟମେଣ୍ଟ ଅଛି, ମୁଁ ମାନୁଛି, କିନ୍ତୁ କେତେ ଦୂର ସକ୍ସେସ୍ ହେବ ସେଇଟା ମୁଁ ଜାଣିନାହିଁ। ଆଉ ଅଛି ମୁହଁରେ ସବୁ ପଳା ପଳା ବାହାରି ପଡ଼ୁଛି, ଆପଣମାନେ ନିଶ୍ଚୟ ଦେଖୁଥିବେ। ଇନଫେକ୍ସନ୍ ହେଉଛି, ହୁଏତ ପାଣିର ହେଇଥାଇପାରେ, ହୁଏତ କୌଣସି ମେକଅପ୍ କି ଖାଦ୍ୟରେ, କହିହେବନି। ମଣିଷ ଶରୀର ପଡ଼ିଛି ମାନେ ଅବଭିୟସଲି କେତେ ପ୍ରକାର ଜିନିଷ ହିଁ ବାହାରିବ। ଆସିଲାଣି, ଧରିକି ଆସିଲୁ, ରଖ, ମୁଁ ଯାଉଛି, ରଖ ସେଠି ରଖ। ତ ଇଏ ହେଉଛି ଗୋଟେ କଥା। ତାପରେ ବି ବହୁତ କଷ୍ଟଲି ମେକଅପ୍ ୟୁଜ୍ କରାହେଉଛି, ତାପରେ ବି ମୁହଁରେ ବାହାରି ପଡ଼ୁଛି। ଧନ, ଜୀବନ, ଯୌବନ କ୍ଷଣସ୍ଥାୟୀ, ଇଏ ସବୁଦିନ ନୁହଁ। ବୟସ ହେଉଛି ଆଉ ସେ ଏଜ୍ ନାହିଁ ଯେ ଆପଣମାନଙ୍କୁ ଗ୍ଲୋ କରିବ ଚେହେରା। ଆଚ୍ଛା। ତ ଏହା ହେଉଛି କଥା। ତଥାପି ମୋର ମନ ଦୁଃଖ ନାହିଁ। ଆପଣମାନଙ୍କୁ କହିଲେ ଯେହେତୁ ମୁଁ ସେ ଉତ୍ତରଟା ଦେଲି ଆପଣମାନଙ୍କୁ। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ଆପଣମାନଙ୍କ କଥା ରଖିବି, ରଖିଛି। ମୁଁ ବି ମେଡ଼ିକାଲ ଯାଇଥିଲି, ଦେଖେଇଛି ସ୍କିନ୍ ଡକ୍ଟରକୁ। ସ୍କିନ୍ ଡକ୍ଟର କହିଲେ ମେକଅପ୍ ଟୋଟାଲି ମୁହଁରେ ୟୁଜ୍ କରନ୍ତୁନି। ମେକଅପ୍ ତ ୟୁଜ୍ କରିବୁନି। ଆମର କଳାକାରଙ୍କ ଧର୍ମ ହେଉଛି ଆମେ ମେକଅପ୍, ବିନା ମେକଅପ୍ରେ ଆର୍ଟିଷ୍ଟ କଳାକାର ମାନେ ହୁଅନ୍ତୁ, ଆଉ ଟିକେ ନ ନଗି ମେକଅପ୍ ନ ଗଲେ ଭଲ ଲାଗିବ ନାହିଁ। ଯେହେତୁ ଆମର ଲାଇଭ୍ ଶୋ, ଆମେ ତ ସେତେ ସୁନ୍ଦର ନୁହଁ ଯେ ବିନା ମେକଅପ୍ରେ ଆମେ ପଳେଇବୁ। ବିନା ମେକଅପ୍ରେ କୌଣସି ଆର୍ଟିଷ୍ଟ ଯାଆନ୍ତିନି ପଣ୍ଡାଲକୁ। ତ ମେକଅପ୍ ରହିବାକୁ ପଡ଼ୁଛି ରାତି ସାରା। କଷ୍ଟଲି ୟୁଜ୍ କଲା ପରେ ବି କିନ୍ତୁ ସୁଟ୍ କରୁନାହିଁ, ସିଏ ବି ଗୋଟେ ପ୍ରୋବ୍ଲେମ୍ ହେଇପାରେ। ତାପରେ ଦେହ ପା କଥା କହିହେବନି, ମଣିଷ ଶରୀର କେତେବେଳେ କ'ଣ ହେବ। ସେଥିପାଇଁ ମୋତେ ୱରିଡ୍ ନୁହଁ, କାହିଁକି ଆପଣମାନେ କହିଲେ ବି ସେଇଟା ପାଇଁ ମୋତେ ନୁହଁ। ତାପରେ ଆଉ ଗୋଟେ କଥା ହେଉଛି, କ'ଣ କରିବା, ଅଛି ଅଛି ଭଲ ହେଇଯାଉଛି, ଅଛି ଅଛି ବାହାରୁଛି, ସେଥିପାଇଁ କିଛି ଇଏ ନାହିଁ। ତ ଆପଣମାନେ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ ମୁଁ କୁଆଡ଼େ ଯାଇଥିଲି। ହଁ, ମୁଁ ଯାଇଥିଲି ଯୁଆଡ଼େ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ ନିଶ୍ଚିତ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଆମେ ତ ବହୁତ ରଡ଼ାରେ ଅଛୁ। ଆଜି ସେକେଣ୍ଡ ନାଇଟ୍, ତ ଏଇଠି ପ୍ରି ଶୋ ଚାଲିଛି, ବହୁତ ସାରା ଲୋକ ହେଉଛନ୍ତି। ତ କାଲି ଛାଡ଼ି ବାକି ପଳେଇବୁ ପହରଦିନ ବାଲେଶ୍ୱର ବାଲିଘାଟ। ତ ଆପଣମାନେ ନିଶ୍ଚିତ ଆସିବେ, ଦେଖିବେ ଭିଡ଼ିଓଟାକୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଦେଖିବା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା। ସେମାନେ କହିଲେ ମେକଅପ୍ ଜମା ୟୁଜ୍ କରନ୍ତୁନି ମ୍ୟାଡ଼ାମ୍, ଖାଲି ଯାଆନ୍ତୁ। ଆଉ ତ ଆମର ଲାଇଭ୍ ଶୋ ଚାଲିଛି, ତ ଖାଲି ସେମିତି ଯାଇ ହେବନି। ଯେହେତୁ ଗୋଟେ ଆର୍ଟିଷ୍ଟର ଧର୍ମ ହେଉଛି ମେକଅପ୍ ନେଇକି ସେ ଯିବ, ଆଉ ଟିକେ ଠାକୁରଙ୍କୁ ଡାକିକି ପାଉଡ଼ର ମେକଅପ୍ ନିଶ୍ଚିତ ନେବ। ତ ଆଜି ବହୁତ ସୁନ୍ଦର ଭିଡ଼ିଓ ଅଛି, ଆପଣମାନେ ନିଶ୍ଚୟ ସେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଆଉ ଆକ୍ଚୁଆଲି କଥା ହେଉଛି, କାଲି ମୁଁ ଘରକୁ ଯିବି, ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ଅଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ସେ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବର କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଟାଟା। ଚାଲନ୍ତୁ ଦେଖନ୍ତୁ। କ'ଣ କହିବୁ? କ'ଣ ମନ ଦୁଃଖ କରି କାହିଁ ବଇଛୁ?
ମନ ଦୁଃଖ କରି ବସିଛି, ଏଇ ଘର ସଂସାର କଥା ଭାବୁଛି ଆଉ।
କ'ଣ ଘର ସଂସାର କଥା ଭାବୁଛୁ ବା?
ଏଇ ଛୁଆଙ୍କ କଥା, କାଲି ଅଷ୍ଟମୀ।
ମନ ଦୁଃଖ ହଉଛି ନା ଅଷ୍ଟମୀରେ ଯାଇପାରିବୁନି?
କଣ କରୁଥିବେ?
ତୋର ପିଠା ଖାଇବାକୁ ଇଚ୍ଛା ହଉନି? ପିଠା?
କଣ କରିବି ମା, କିଏ ଦବ?
କିଏ ଦବ ପିଠା? ଦେବେ ଦେବେ କହିଲେ। ଆମ ପିଠା ମିଳିବ ବା, ବ୍ୟସ୍ତ ହନା, ପିଠା ମିଳିବ। ତୁ ପଢୁଆ କି? ତୁ ପଢୁଆ ନୁହଁ ତ?
ନା, ମୁଁ ପଢୁଆ ନୁହଁ।
ତୁ ସାନ?
ସାନ।
ସାନ।
18 ଭାଇ ଭଉଣୀ ତଳେ ହଉଛି ମୁଁ।
ଲୋ ମୋ ମା ଲୋ, 18 ଭାଇ ଭଉଣୀ। ବୋଉ, ଘର କୋଉଠି କହିଲୁ ଟିକେ?
ଆମ ଘର ରାହାମା ତେରମାଣପୁର।
ରାହାମା ତେରମାଣପୁର। ଏଇ ଲୋ ବୋଉ, ବୋଉ, ଆଉ ତାହେଲେ ଠିକ ଅଛି। ଆଉ ବୋଉକୁ କିଏ ଜାଣିଛି? କବିତା ବୋଉକୁ କିଏ ଜାଣିଛି? କମେଣ୍ଟ ମାଧ୍ୟମରେ ତା ପାଇଁ କିଛି କମେଣ୍ଟ ଲେଖିବା, ତାକୁ ଲାଇକ୍ ଗୋଟେ କରିବ। କଣ ଲାଇକ୍ କରିବ?
ହଉ, ଯଦି ମତେ ଭଲ ପାଉଥାନ୍ତି ବୋଉ ବୋଲି, ତାହେଲେ ମତେ ଲାଇକ୍ ଗୋଟେ କରିବେ।
ମୋ ବୋଉର ମନ ଦୁଃଖ, ପିଠା ଖାଇବ। କିଏ ପିଠା ନେଇକି ଆସିବ କାଲି ବୋଉ ପାଇଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଓକେ। କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା। କାଲି ମୁଁ ଯିବି, ମୁଁ ପିଠା ଖାଇବାକୁ ଯିବି ଅଷ୍ଟମୀ ପାଇଁ। ମୁଁ କାଲି ଯିବି ଘରକୁ, ପିଠା ଖାଇବି। ମୋ ନୁଲୁକ କେମିତି ହେଇଛି? ମୋ ନୁଲୁକ କେମିତି ହେଇଛି, ସମସ୍ତେ କମେଣ୍ଟରେ କହିବେ।
ମୋ ନୁଲୁକ, ମୋ ଚୁଡ଼ି, ମୋ ମୁଣ୍ଡ ବନ୍ଧା ଆଉ ମୋ ଗେଟଅପ୍ ତ ଆପଣମାନେ ଜାଣିଛନ୍ତି। ସିନ୍ ପଇଲା। ବର୍ତ୍ତମାନ ଆମେ ଆସି ଗାଡ଼ି ଦେଖି ଜାଣୁଥାନ୍ତୁ କାହା ଗାଡ଼ି, ତାର ଘର। କାଇଁ ତମେ ଯିବନି, ମତେ ଠାରୁଛ। ତମେ କ'ଣ ଯିବନି, ମତେ ଠାରୁଛ। ନମସ୍କାର ଭାଉଜ। କିଏ ହେବେ ମୁଁ ଜାଣିନି।
ଆପଣ ବଡ଼।
ମାନେ ଏଇଠି ରୋଷେଇ ବାସ ହଉଥିଲା ତଳେ। ଆଚ୍ଛା। ତ ଏଇଠୁ ଜାଣିପାରୁଥିବେ କାହା ଘରକୁ ଆମେ ଆସିଛୁ ଆଜି। ବୁଢ଼ୀଟିଏ ହେଇଥାଲୁ ମାଲୁ ମାଲୁ। ନମସ୍କାର। କ'ଣ ଖାଲି ଆଇଁଷ ଆଇଁଷ ଆଜି? ଓହୋ, ଉପରକୁ ଇଏ କିଏ?
ଇଏ ନାତି।
ନାତି, ଇଏ ନାତୁଣୀ।
ଘର ଛକ ପାଖରେ ଆଉ ନାଇଁ?
ଆଉ ୟା ଭିତରୁ କିଏ ନନା, କିଏ ବୋହୂ କିଏ?
ବୋହୂ ବା ହେଇ
ଯାତ୍ରା ଗଲଣି ଆଜି ଯିବ?
ସେ ହଉଛନ୍ତି ଆମ ପଞ୍ଚାୟତର ସମିତି ସଭ୍ୟା।
ହଁ।
ବୁଝିଲୁ?
ହଁ।
ଆଉ ଇଏ ତ ହାଉସ। ସିଏ ବଡ଼, ଇଏ ସିଏ ସାନ।
ଓ, ଇଏ ବଡ଼, ଇଏ ସାନ। ଓହୋ। ତ ଆମେ ଆସିଛୁ ଆଜି ନନାଙ୍କ ଘରକୁ, ବ୍ରଜ ନନାଙ୍କ ଘରକୁ। ସମସ୍ତେ ଟୋଟାଲ ତାଙ୍କର ଫ୍ୟାମିଲି। ଘର ଖାଇବା ହେଇଛି, ଆଇଟମ୍ କରିଛନ୍ତି ପୋଟଳ, ଏଇଟା ଗୋଟେ କ'ଣ କରିଛନ୍ତି, ପନିର। ନନା, ଏଇଟା କ'ଣ ବା? ଛତୁ ଆଉ ଡାଲି। ଏଠି ନନା ଆମ ସାଙ୍ଗରେ ବସିଲେ। ଇଏ ହେଉଛି ପୁଅ ତାଙ୍କର, ଟିକେ ହସ। ଇଏ ହେଉଛି ଆମ ନନାଙ୍କ ମିସେସ୍। ବାପ ପୁଅ ବସିଛନ୍ତି। ଯାହା ହଉ, ତମ ସାଙ୍ଗେ ନନା ବସିକି ସେ ଖାଉଛି, ଚିହ୍ନି ପାରୁଛି ତ? ଇଏ ହେଉଛି ନନାଙ୍କର ଝିଅ। ହଉ, ବର୍ତ୍ତମାନ ଖାଇବା ଭଲ ଲାଗୁଛି ଖାଇବା? ହାଁ।
ଖାଲି ଗ୍ରୁପରେ ଦେଖିବ ଫଟୋ।
ହଉ, ମୋ ଯୋଉ ଚପଲ, ମୁଁ ଯାଉଛି। ଆମେ ଗଲୁ, ବାହାରିଲୁ, ଯାଉଛୁ। ନମସ୍କାର, ରହିଲୁ ଆମେ। ମ୍ୟାନ କ୍ୟାରେକ୍ଟର ଆସିଲେ ବାବା କାନା
ଯାଉନୁ ନାତୁଣୀ ପାଖରେ।
ମେନ୍ ମୋର ଆଇଟମ୍।
ହଉ।
ସେଟା ଲାଜ ଲାଗୁଛି ତାଙ୍କୁ ବେଶୀ, ଭାଉଜ ବେଶୀ ଲାଜ ଲାଗୁଛି। ନନାକୁ ତାଙ୍କ କାଢି ଲଗେଇଦିଅ।
ହଁ, ମୁଁ ଦେଖି, ମୁଁ ଭିଡ଼ିଓ ବନେଇ ଦେଇଛି। ରହିଲା, ହଉ, ଆସିଲୁ। ହଁ, ଏଇଠି ପାଖରେ ପୁରା, ଆଉ କଣ, ପୁରା ପାଖରେ। ଆଉ ମୋର ମୋ ନାଁ ଯା। ହଁ, କାବେରୀ ବାଡ଼ି। Bye bye. ନନାଙ୍କର ଗାଡ଼ିଟା ଏଇଠି ଥୁଆ ହେଇଛି, ତାଙ୍କ ଘର ଏଇଟା। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଦେଖନ୍ତୁ, ଆମେ ମା ଝିଅ ବସିଛୁ ଏଠି, ବସିକି କଥା ହେଉଛୁ, କାହିଁକିନା ପାଟି ପଡ଼ୁଛି ବାଲିଘାଟରେ। ଭିଡ଼ିଓ ପକେଇ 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 ପାରିଲିନି, ଭିଡ଼ିଓ ଥୁଆ ହେଇଛି, ଆଜି ପକେଇବି। ତ ଗୁଗୁଲୁ କାଲି ଯାଇଥିଲା ଭାଇ, ତୁ କାଲି ଯାତ୍ରା ଯାଇଥିଲୁ ନା? ମୋ ଝିଅ କାଲି ଯାତ୍ରା। ଆଜି ଯିବୁ? କାହିଁକି? ସ୍କୁଲ ବନ୍ଦ କରୁଛି, ମୁଁ ଯାତ୍ରା।
ମୋର ଟେନସନ ନାହିଁ, ଆମ ମ୍ୟାମ୍ ମାନେ ମତେ ଜାଣିଛନ୍ତି, ମତେ ପାଠ ଦେଇଦେବେ।
ହଁ, ଏଇଟା ଗଦିଟା ଦେଖିଲ କେମିତି କହୁଛି, କାଲି ଆଡ଼ି ଗଦିଟା ଏଇଟା ସବୁ କହିଲେ ଟାକୁ ମୁଁ ଯିବି ଯାତ୍ରା ଦେଖି, ଆଖି ପିଞ୍ଚା ପକେଇ ନାହିଁ ସେ ଦେଖିବା ପାଇଁ ଯାତ୍ରା। ତ ଯାଇଥିଲା ଯାତ୍ରା ଦେଖି, କାଲି ଆସିଛି, ଆଜି ଶୋଇଥିଲା ମୋ ପାଖରେ, ଯାଇନି, ବର୍ତ୍ତମାନ ଟ୍ୟୁସନ୍ ଯିବ। ଆମେ ଅଛୁ ବାଲିଘାଟ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ମୋ ଝିଅର ଏକ ସୁନ୍ଦର ଭିଡ଼ିଓ, ବଢ଼ିଆ ସୁନ୍ଦର ଭିଡ଼ିଓ ବନେଇଛି, ଆପଣମାନେ ନିଶ୍ଚୟ ଦେଖିବେ ଇନଷ୍ଟାଗ୍ରାମ ଯାଇକି। କ'ଣ ଗୀତଟା? ତୋ ପାଇଁ ଗଢ଼ିଛି କ'ଣ?
ତୋ ପାଇଁ ଗଢିଛୁ ସୁନାର ସୁନାର
ହଁ, ଘର କାଳିଆ ନା କ'ଣ?
ସୁନାର ମହଲ କାଳିଆ, ତମ ପାଇଁ ଗଢିଛୁ ଭଙ୍ଗା କୁଡ଼ିଆ।
ଭଙ୍ଗା କୁଡ଼ିଆ। ଆପଣମାନେ ନିଶ୍ଚୟ ଦେଖିବେ ଭଲ ଭିଡ଼ିଓ, ଆଉ ଲାଇକ୍ କରିବେ, ମୋ ଝିଅ କମେଣ୍ଟ କରିବେ, ସେୟାର କରିବେ, ଝିଅ କମେଣ୍ଟ କରି କହିବେ ଭଲ ହେଇଛି କି ନାହିଁ। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସବୁ ଭଲ ଭଲ ଭିଡ଼ିଓ ଅଛି, ସମସ୍ତେ ମଜାମସ୍ତି ଭିଡ଼ିଓ ଅଛି। ଆଉ ବ୍ରଜନା ଘରକୁ ଯାଇଥିଲୁ, ତାଙ୍କ ଭିଡ଼ିଓ ଥିବା ଅଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଉ, ଟାଟା କରିଦେ।
Bye bye.